ନମସ୍କାର, ମୁଁ ଚିନୁ ମିଶ୍ର। ଚିନୁ କିନ୍ନର କହିଲେ ଆମ କିନ୍ନର ସଂଘକୁ ବୁଝାଏ ଆଉ ସାରା ଦୁନିଆ ପାଇଁ ମୁଁ କିନ୍ନର ନାମରେ ପରିଚିତ। ମୋ ନାଁ ଚିନୁ।
କ'ଣ କହିବେ, ଏତେ ବଡ଼ ଗୋଟେ ସଫଳତା ଆପଣ ପାଇଛନ୍ତି, ଆଗକୁ ମଧ୍ୟ ପାଇବେ ବୋଲି ଆଶା କରାଯାଉଛି। ବୃଦ୍ଧାଶ୍ରମ କରିଛନ୍ତି, ଲୋକମାନଙ୍କର ସେବାରେ ବି ଲାଗି ପଡ଼ିଛନ୍ତି। କ'ଣ କେମିତି ଆପଣଙ୍କର ଆଭିମୁଖ୍ୟ କ'ଣ କେମିତି ଅଛି, କ'ଣ କହିବେ?
ମୋ ଜୀବନରେ ସ୍ୱପ୍ନ ଥିଲା, ମୋ ବାପାଙ୍କର ଥିଲା। କାରଣ ଯେଉଁ ବାପା ମୋତେ ପିଲାଦିନୁ ଘରୁ ତଡ଼ି ଦେଇଥିଲେ, ସେ ବାପା ଯେତେବେଳେ ବୃଦ୍ଧ ହେଇଗଲେ, ତାଙ୍କୁ ରୋଗ ହେଇଗଲା, ସେ ମୋତେ କହନ୍ତି, ବାବା ତୁ କିନ୍ନର ହେଲୁ ସତ, ମୋ ସ୍ୱପ୍ନ ପୂରଣ କରିବୁ, ଗୋଟେ ଭଲ ମନ୍ଦିର କରିବୁ ଆଉ ମନ୍ଦିରରେ ଯେମିତି କେତୋଟି ବୁଢ଼ା ବୁଢ଼ୀ ସେବା କରୁଥିବୁ। ସେଥିପାଇଁ ମୋ ମନ ଭିତରେ ବହୁତ ଆଶା ଥିଲା ମୋ ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ। ସେଥିପାଇଁ ମୋତେ ମନ୍ଦିର ଆଉ ବୃଦ୍ଧାଶ୍ରମ କରିବା ପାଇଁ ମୋତେ ଟ୍ରେନରେ ବ୍ୟାଗିଂ କରୁଥିଲି। ମୁଁ 8-10 ବର୍ଷ ମୁଁ ଟ୍ରେନରେ ବ୍ୟାଗିଂ କରିଛି। ବ୍ୟାଗିଂ କରି ତାପରେ ମୁଁ ଆସି ଏଇ ସଫଳତା ପାହାଚରେ ଛିଡ଼ା ହେଇଛି।
କ'ଣ କେମିତି, କୋଉଠି ବର୍ତ୍ତମାନ ଆପଣଙ୍କର ଅଛି?
କାକଟପୁର ପଥରପକା ଆମ ଘର। ପଥରପକା କାକଟପୁର ଏରିଆର, ପୁରୀ ଡିଷ୍ଟ୍ରିକ୍ଟର ପଥରପକାରେ ମୁଁ ସେଠି ଅନାଥ ଆଶ୍ରମ ପାଇଁ ବି ପ୍ଲାନ୍ ରଖିଛି। ଘର ଯେତିକି ବଡ଼ କରିଛି, 150 ଲୋକ ରହିପାରିବେ, ଅନାଥ ଛୁଆ ରହିପାରିବେ, ପ୍ଲସ୍ ବୁଢ଼ାବୁଢ଼ୀ ଲୋକ ରହିପାରିବେ, ଆଉ ମନ୍ଦିରର ପୂଜକ ପୂଜାରୀ ବି ରହିପାରିବେ, ଆଉ ସେବା ଆଶ୍ରମ ପାଇଁ ଲୋକ ବି ରହିପାରିବେ। ସେଠି ମୋର ଗୋଟେ ବଡ଼ ତଳ ୟୁନିଟ୍ଟା ଖାଲି କରିଦେଇଛି ରହିବା ପାଇଁ ଲୋକ, ଉପର ୟୁନିଟ୍ରେ କରିଛି ସବୁଯାକ ମନ୍ଦିର। ଗୋଟିଏ ମନ୍ଦିର ତ ନୁହଁ, 15-20ଟା ମନ୍ଦିର ହେଇଛି। ଆହୁରି କିଛି ମନ୍ଦିର କାମ ଚାଲିଛି। ଆଉ ଏବେ ବି ପଇସା ପତ୍ର ବହୁତ ଅଭାବରୁ କାମ ଟିକେ ବନ୍ଦ ହେଇଯାଇଛି।
ମନକୁ କ'ଣ ପାଇଁ ଆସିଲା ଆପଣ ଗୋଟେ ବୃଦ୍ଧାଶ୍ରମ କରିବେ? ଏଇ ମନକୁ କ'ଣ ପାଇଁ ଆସିଲା, କ'ଣ ଏମିତି ଘଟିଲା, କାହିଁକି ଆସିଲା?
ଏ ସମାଜରେ ସାର୍ କିନ୍ନରମାନଙ୍କୁ ବହୁତ ଘୃଣା କରନ୍ତି। ତାପରେ ଗାଁ ଗଣ୍ଡାରେ ମୋତେ ସେତେବେଳେ ବି ବହୁତ ପିଲାମାନେ ମୋ ପାଖରେ ବି ବସନ୍ତିନି। ମୁଁ ଚୁଟି ରଖିଛି, ଝିଅ ଭଳି ଦେଖାଯାଉଛି, ଆଉ ସମାଜରେ ଆମେ ବାଛନ୍ଦ। ସେଥିପାଇଁ ମୁଁ ଦେଖିଲି ଯଦି ମୁଁ କିଛି ଭଲ କାମ କରିବି, କେଉଁ ବାପା ମା' କେଉଁ ଭାଇ ମୋତେ ତ ଘୃଣା ନ କରି ପାଖରେ ବସେଇ ପାରିବେ ନା। ସେଥିପାଇଁ ଭଲ କାମ କରିବା ପାଇଁ ମୁଁ ପାଦ ଦେଇଛି।
ଆଗକୁ ଏବେ ବର୍ତ୍ତମାନ କ'ଣ ଆପଣ କହିବାକୁ ଚାହିଁବେ, ଆଗକୁ କ'ଣ ଲକ୍ଷ୍ୟ ଏବେ ରଖିଛନ୍ତି?
ମୁଁ ଚାହୁଁଛି ଏ ସମାଜର ବଡ଼ ପଣ୍ଡାମାନେ ଆଉ ଭଲ ବଡ଼ ବଡ଼ ଲୋକମାନେ, ସେଲିବ୍ରିଟି ମାନେ, ନେତା ମନ୍ତ୍ରୀ ଆଉ ବଡ଼ ବଡ଼ ଆମ କିନ୍ନରମାନେ ସମସ୍ତେ ମୋତେ ଯଦି ସାହାଯ୍ୟ କରନ୍ତେ, ସମସ୍ତଙ୍କ ପାଖରେ ମୁଁ ହାତ ଯୋଡ଼ୁଛି। କେତେଟା ମିଡ଼ିଆ ବାଲା ବି ମୋ ପାଖକୁ ଆସିଲେଣି ଆଉ ନ୍ୟୁଜ୍ରେ ବି ଛାଡ଼ିଲେଣି, କିନ୍ତୁ କିଛି ଫଳପ୍ରଦ ହେଉନି। ମୋ କଥା କାହା କାନରେ ପହଞ୍ଚି ପାରୁନି କି କାହା ହୃଦୟ ବି ଛୁଇଁ ପାରୁନି। ମୁଁ ଚାହୁଁଛି କେଉଁ ଲୋକମାନେ ମୋତେ ଯଦି ସାହାଯ୍ୟ କରନ୍ତେ କିଛି କିଛି।
ଆଚ୍ଛା, ଯେଉଁ ବୃଦ୍ଧାଶ୍ରମ କଥା ଆପଣ କହୁଛନ୍ତି, କୋଉଠି କରିବେ ଆଉ କେତେ ଜଣଙ୍କୁ ଫାଷ୍ଟ ରଖିବା ପାଇଁ ଆପଣ ଚାହୁଁଛନ୍ତି?
ଅଲରେଡ଼ି ମୁଁ ବୃଦ୍ଧାଶ୍ରମ କରିସାରିଛି ସାର୍। ମୁଁ ଚାହୁଁଛି ରେଞ୍ଜ ଫାଷ୍ଟ 25ରୁ ଷ୍ଟାର୍ଟ ହେବେ, ଆଉ ଯେମିତି ମିନିମମ୍ 100 ଲୋକ ପାଇଁ ବେଡ଼୍ ପାଇଁ ମୁଁ ଘର ତିଆରି କରିସାରିଛି। କଲର୍ ବି ଘର ହେଇଛି, ଆପଣ ଦେଖିପାରିବେ। ଦେଖନ୍ତୁ ଆପଣ ମୋ ସବୁ ଚେକିଂ କରି ଦେଖନ୍ତୁ। ଘର ବି କରିସାରିଛି, କଲରିଂ ବି ଚାଲିଛି, ଆଉ ଡାଇନିଂ ଖାଇବା ପାଇଁ ଲାଟ୍ରିନ୍ ବାଥରୁମ୍ ବି ତିଆରି ହେଉଛି, ଆଉ ସବୁ ଚାଲିଛି। ଯେମିତି 25ରୁ 100 ରେଞ୍ଜ। ଆଉ ସାଡ଼କୁ ଯଦି ସବୁ ଲୋକମାନେ ମୋତେ ମୋ ପାଇଁ, ଦର୍ଶକ ଭଗବାନ ଯଦି ମୋତେ ହେଲ୍ପ କରିବେ, ମୁଁ ସେମିତି ଓଡ଼ିଶାର ବହୁତ ଲୋକଙ୍କୁ ରଖିପାରିବି, ଆମେମାନେ ସମସ୍ତେ ରଖିପାରିବା ବୋଲିକିରି ମୁଁ ବହୁତ ନିଜକୁ।
ଆଚ୍ଛା, ଓଡ଼ିଶାରେ ଆହୁରି ବହୁତ ବୃଦ୍ଧାଶ୍ରମ ବର୍ତ୍ତମାନ ଅଛି, ଓଡ଼ିଶାରେ ଚାଲିଛି। ତ ସେଇ ଆଶ୍ରମ ଆପଣଙ୍କର ଆଶ୍ରମ ଭିତରେ କ'ଣ ଆପଣ ଅଲଗା କିଛି କ'ଣ ଚିନ୍ତା କରିବେ?
ମୁଁ ଚାହୁଁଛି, ମୁଁ ସବୁଠି ବୃଦ୍ଧାଶ୍ରମ ଅଛି, କିନ୍ତୁ ବୃଦ୍ଧାମାନଙ୍କ ପାଇଁ ମେଡ଼ିକାଲ ନାହିଁ। କ'ଣ ମେଡ଼ିକାଲ? ଆମ ଓଡ଼ିଶା କ୍ଲାଇମେଟ୍ରେ ସମସ୍ତଙ୍କର ଆଣ୍ଠୁ ଧରୁଛି, ବାତ ରୋଗ ଟାଇପ୍ର, ଗୋଡ଼ ଦୁଇଟା ଯାକ ଚାଲୁନି ଠିକ୍ସେ, ବୁଢ଼ାମାନେ ବାଡ଼ି ଧରି ବି ଠିକ୍ସେ ଚାଲିପାରୁନାହାନ୍ତି। ମୁଁ ଚାହେଁ ବୃଦ୍ଧାମାନଙ୍କୁ ମାଲିସ ଟ୍ରିଟମେଣ୍ଟ ହେବ, ସେମାନଙ୍କୁ ଆଣ୍ଠୁ ଗଣ୍ଠିର ବାତର ଗୋଟେ ଟ୍ରିଟମେଣ୍ଟ, ଆୟୁର୍ବେଦିକ ଟ୍ରିଟମେଣ୍ଟ ହେବ, ତାଙ୍କୁ ଯେମିତି ଘଷା ତେଲ ଦ୍ୱାରା ଘଷା ହେବ, ଏମିତି ତାଙ୍କର ଆରୋଗ୍ୟ ପାଇବେ, ଚାଲିପାରିବେ। ତାଙ୍କର ଯେମିତି ଆଣ୍ଠୁ ଗଣ୍ଠିର ଯନ୍ତ୍ରଣା ଭୋଗ କରୁଛନ୍ତି, ସେ ଯନ୍ତ୍ରଣା ଭୋଗ ପାଇପାରିବେନି। ସେଥିପାଇଁ ସେ ନିଜେ ଖୁସିର ଅନୁଭୂତି ହେବେ। ସେଥିପାଇଁ ମୁଁ ଗୋଟେ ମେଡ଼ିକାଲ ବି କରିବା ପାଇଁ ଚାହୁଁଛି।
ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ଚାହୁଁଛି ଏ ଦର୍ଶକ ଭଗବାନ ଆଉ ସମସ୍ତେ ମୋତେ ହେଲ୍ପ କରନ୍ତୁ, ମୋତେ ସାହାଯ୍ୟ କରନ୍ତୁ। ମୁଁ ଯେମିତି ବୃଦ୍ଧାଶ୍ରମ କମ୍ପ୍ଲିଟ୍ କରିଦିଏ, ବୃଦ୍ଧାମାନଙ୍କୁ ଖାଇବାକୁ ଦିଏ। ଆପଣମାନେ ମୋତେ ଚାହିଁଲେ ମୁଁ ଆଗକୁ ଯାଇପାରେ ଆଉ ମେଡ଼ିକାଲ ବି କରିପାରିବି।
ବର୍ତ୍ତମାନ ଆପଣଙ୍କର ଘରେ କିଏ କିଏ ଅଛନ୍ତି? ଘରେ କେମିତି କ'ଣ ସପୋର୍ଟିଂ କରୁଛନ୍ତି ଆପଣଙ୍କୁ?
ଘରେ ଆମର ସେମିତି କହିଲେ ମୋର କେହି ନାହାନ୍ତି ଆଜ୍ଞା। ମୁଁ ଛୋଟ ଥିଲି, ମା' ମରିଗଲେ। ଆଉ ଟିକିଏ ଯେତେବେଳେ ବଡ଼ ହେଲି, ବଡ଼ ହେଲା ପରେ ଆମର ହେଉଛି ଚାରି ଭାଇ।
4 ଭାଇ 3 ଭାଇ ଜନ୍ମ ହେଲା ପରେ ବାପା ମାଆଙ୍କର ଆଶା ଥିଲା ଗୋଟେ ଭଲ ଝିଅଟି ଆମର ଜନ୍ମ ହେଉ। ସେଠୁ ମୋ ନାଁ ଆଗରୁ ବି ପେଟ ମା' ପେଟରୁ ନାଁ ରଖାଯାଇଥିଲା। ମୁଁ କିନ୍ତୁ ଜନ୍ମ ହେଲା ପରେ ସମସ୍ତେ ଜାଣିଲେ ମୁଁ ଗୋଟେ ପୁଅ ଜନ୍ମ ହେଇଛି। କିନ୍ତୁ ଯେତେବେଳେ 7 ବର୍ଷ 8 ବର୍ଷ ହେଇଗଲି, ମା' ମରିଯାଇଥିଲେ, ସେତେବେଳେ ମୋ ଚାଲିଚଳଣି ଡିଫେକ୍ଟ ଆସିଲା, ମୋ ଝିଅ ପିଲାଙ୍କ ଆଟିଚ୍ୟୁଡ଼୍ ରହିଲା। ସେତେବେଳେ ବଡ଼ ଭାଇ ବାହା ହେଇଯାଇଥିଲେ, ଭାଉଜ ଆଉ ପରିବାର ସମସ୍ତେ ବାପାଙ୍କୁ ଏମିତି ମୋ ବିଷୟରେ କିଛି କହିଲେ, ଯାହାକି ସମାଜ ପ୍ରତି ଆମେ ଗୋଟେ ଘୃଣ୍ୟ ପ୍ରାଣୀ ବୋଲି ସେମାନେ ମନେ କଲେ ଆଉ ମୋତେ ଘରୁ ବାହାର କରିଦେଲେ ସାର୍। ଘରୁ ବାହାରିଲା
ଏପର୍ଯ୍ୟନ୍ତ କେତେ ସଂଘର୍ଷ କଲା ପରେ ଆପଣ ଗୋଟେ ଭଲ ପାହାଚରେ ପହଞ୍ଚିଲେ, କେତେ ବର୍ଷ ପରେ?
ଆଜ୍ଞା, ମୁଁ 8 ବର୍ଷରୁ ବାହାରି ଯାଇଛି ଘରୁ। ପାଠ ବି ପଢ଼ିନି, କମ୍ ପାଠ ପଢ଼ିଛି, ଷଷ୍ଠ ସପ୍ତମ ପାଠ। ସେଇଠୁ ଯାଇକରି ଘରୁ ବାହାରିକିରି ଗୋଟେ ଗୋବର୍ଦ୍ଧନ ପୀଠରେ ମୁଁ ଗାଈ ସେବା କରୁଥିଲି। ତାପରେ କିଛି ଦିନ ପରେ କରମଳା ଆଶ୍ରମକୁ ଗଲି। ସେ ଆଶ୍ରମରେ ବି ଯେମିତି ବଡ଼ ବଡ଼ ବାବାମାନଙ୍କର ସେବା କଲି ଆଧ୍ୟାତ୍ମିକ ଚର୍ଚ୍ଚାରେ। ତାପରେ ଯେତେବେଳେ ବଡ଼ ହେଲି, ବଡ଼ ବୋଲି 14 ବର୍ଷ ହେଲି, ମୁଁ ଯାତ୍ରାରେ କାମ କଲି। ଯାତ୍ରା ପରେ ପରେ ମୁଁ ଦେଖିଲି ଯାତ୍ରାରେ ବି ଝିଅମାନଙ୍କୁ ବେଶୀ ଗ୍ରହଣ କଲେ, କିନ୍ନରମାନଙ୍କୁ ଗ୍ରହଣ କଲେନି। ଯାତ୍ରା ମାନେ ଚୁଟି ରଖିଥିବା ହିରୋଇନ୍ କରୁଥିବା ଗୋଟେ ପୁଅ ରୋଲ୍କୁ ଅପେକ୍ଷା କିନ୍ତୁ ଗୋଟେ ଝିଅ ରୋଲ୍କୁ ବେଶୀ ଆକ୍ସେପ୍ଟ କଲେ। ମୁଁ ସେଇଠୁ ଯାତ୍ରା ଛାଡ଼ିକିରି ଏମିତି କିନ୍ନରମାନେ ଦେଖା ହେଲେ ଥରେ ଗୋଟେ ହୋଟେଲରେ ମୁଁ ରହିକିରି ବାସନ ଧୋଉଥିଲି ଥରେ। ସେ ବାସନ ଧୋଇଲା ବେଳେ କିନ୍ନର ମୋତେ ଦେଖାହେଲେ ଗୋଟେ ବାହାଘର ପ୍ରିପାରେସନ୍ରେ, ମୋତେ ଗୋଟେ କାର୍ଡ଼ ଦେଲେ, କହିଲେ ଦେଖା କର। ମୁଁ ସେଇଠୁ ତାଙ୍କୁ ଦେଖା କଲି। ଦେଖା କଲା ପରେ ମୁଁ ଆସିଲି। ମୋତେ କହିଲେ, କ'ଣ କରିବୁ, ଏମିତି ପିଲା ଠିଆ ହେଉଛନ୍ତି ଖଣ୍ଡଗିରିରେ ଠିଆ ହେବୁ ନା ଟ୍ରେନ୍ରେ ଯିବୁ ନା ଯିବୁ ଡ୍ୟାନ୍ସ କରିବା ପାଇଁ? ମୁଁ କହିଲି ମୁଁ ଡ୍ୟାନ୍ସ କରିବାକୁ ଯିବି ପ୍ଲସ୍ ଟ୍ରେନ୍ରେ ଯିବି, କିନ୍ତୁ ଖଣ୍ଡଗିରି ଏ ଯେଉଁ ରୋଡ଼ ଠିଆ ହେବା ସେ ୱାର୍କ ମୁଁ କରିପାରିବିନି। ସେମାନେ କହିଲେ ଠିକ୍ ଅଛି, ଗୁଡ଼୍ ପିପୁଲ୍, ତୁ ଗୋଟେ କାମ କର, ଆଜି ଟ୍ରେନ୍ରେ ଯା। ମୋତେ ଟ୍ରେନ୍ରେ ଫାଷ୍ଟ ନେଲେ। ଟ୍ରେନ୍ରେ ଏମିତି ଖୁସି ଖୁସି ମାଗିଲି 5 ଟଙ୍କା 2 ଟଙ୍କା, ଏମିତି କିଛି କିଛି ହେଲା। ତାପରେ ରାତିରେ ବି ବାହାଘର ପ୍ରୋଗ୍ରାମ୍ ରଖନ୍ତି, ଦିନରେ ବି ପ୍ରୋଗ୍ରାମ୍। ମୁଁ ବାହାଘର ପ୍ରୋଗ୍ରାମ୍ରେ ନାଚିବାକୁ ଯାଏ, ହୋଟେଲରେ ବି ନାଚିବାକୁ ଯାଏ। ଏମିତି କଷ୍ଟ କରି କରି ପଇସା ମୁଁ ଆସ୍ତେ ଆସ୍ତେ ସଞ୍ଚୟ କରି ରଖି ଚାଲିଲି।
ଏବେ ବର୍ତ୍ତମାନ କେତେ ଜଣ ଆପଣଙ୍କ ସହିତ ଅଛନ୍ତି?
ଘର ଫ୍ୟାମିଲି।
ଏବେ ଯୋଉଠି ଆପଣ କରୁଛନ୍ତି ଲୋକ ସେବା କରିବା ପାଇଁ, ଯୋଉ ଆଶ୍ରମ କଥା କହୁଛନ୍ତି, କେତେ ଲୋକ, କେତେ ମେମ୍ବର ଅଛନ୍ତି ଆପଣଙ୍କ ସହିତ ବର୍ତ୍ତମାନ?
ସେଠି ମୋ ସହିତ ଆମର ଏଠି ଅଛନ୍ତି ମିନିମମ୍ 20 ଜଣ ଖଣ୍ଡେ ହେବେ। ଯେମିତି ସମସ୍ତଙ୍କର ଆର୍ଥିକ ବି ଭଲ ନାହିଁ କହିଲେ ଚଳେ। ଆମ ଗାଁ କିନ୍ତୁ ବଡ଼ ଗାଁଟା, ଗାଁରେ ବହୁତ ଗରିବ ଲୋକ ବି ଅଛନ୍ତି। ଏଠି ଯେଉଁ ମୋର ଏମାନେ ସବୁ ମୀନା ଦିଦି, ଗୀତା ମ୍ୟାମ୍, କୁନି ଦେଇ ଆଉ ଜମିଲା ମ୍ୟାମ୍, ଆଉ ଇଏ ମା' ଗୋଟେ ମୋର ଅଛି ନିଜ ମା' ପରିକା, ଆଉ ପ୍ରମୋଦିନୀ ତ୍ରିପାଠୀ ମା', ଇଏ ବି ବହୁତ ମୋତେ ହେଲ୍ପ କରୁଛି। ଆଉ ଏଠି ବି ଜ୍ୟୋତ୍ସ୍ନା ଦେଇ ଆଉ ବି ଅଛନ୍ତି, ସବୁ ଆସିନାହାନ୍ତି, ସେମାନେ ମୋତେ ବି ନିଜ ମେମ୍ବର ଭଳିଆ, ନିଜ ପରିବାର, ତାଙ୍କର ନିଜ ପୁଅ କିମ୍ବା ଝିଅ ଭଳି ମୋତେ ସେ ସାହାଯ୍ୟ କରୁଛନ୍ତି। ଆଉ ନିଜ ଲୋକ ନୁହଁ, କିନ୍ତୁ ନିଜଠାରୁ ବେଶୀ।